ଆଜି ବୁଧବାର ସନ୍ଧ୍ୟାରେ କଟକ ଆଠଗଡ଼ ଅଞ୍ଚଳରେ ହଠାତ୍ ଝଡ଼ ତୋଫାନ, ଘଡ଼ଘଡ଼ି ଓ କୁଆପଥର ସାଙ୍ଗରେ ପ୍ରାୟ 30 ମିନିଟ୍ ପର୍ଯ୍ୟନ୍ତ ବର୍ଷିବାର ଦେଖିବାକୁ ମିଳିଥିଲା। ଏହି 30 ମିନିଟ୍ ମଧ୍ୟରେ ଆଠଗଡ଼ ବ୍ଲକ ସଂସାରପୁର ପଞ୍ଚାୟତର ଅମୃତମୋହନୀ ପାଟନା ଗ୍ରାମର ଜଣେ ବଜ୍ରପାତରେ ମୃତ୍ୟୁବରଣ କରିଥିବା ବେଳେ ଅନ୍ୟ 3 ଜଣ ଗୁରୁତର ଆହତ ହୋଇଛନ୍ତି। ମୃତକ ଜଣକ ହେଲେ 22 ବର୍ଷୀୟ ତୁଷାର ବିଶ୍ୱାଳ ଓ ଅନ୍ୟ 3 ଜଣ ହେଲେ ସୁନୀଲ ଗଣ୍ଠିଆ, ଜ୍ଞାନରଞ୍ଜନ ରାଉତ, ରଜତ କୁମାର ରାଉତ। ଘଟଣାସ୍ଥଳରୁ ପ୍ରକାଶ ଯେ ପ୍ରାୟ 5 ଜଣ ଯୁବକ ଉକ୍ତ ଗ୍ରାମରେ ଲଗାଯାଇଥିବା ଭେଣ୍ଡି ବିଲ ପାଖରେ ଏକ ଛୋଟ କୁଡ଼ିଆରେ ବସିଥିଲେ। ହଠାତ୍ ବଜ୍ରପାତ ଘଟିବାରୁ ତୁଷାର ବିଶ୍ୱାଳଙ୍କର ଛାତି ପୋଡ଼ି ଯାଇଥିବା ବେଳେ ଅନ୍ୟମାନଙ୍କର ଗୋଡ଼କୁ ଓ କାନକୁ ମାରିଥିବାରୁ ସେମାନେ ଗୁରୁତର ହୋଇ ପ୍ରଥମେ ଆଠଗଡ଼, ପରେ ଅବସ୍ଥା ଗୁରୁତର ହେବାରୁ ସମସ୍ତଙ୍କୁ କଟକ ବଡ଼ ମେଡିକାଲକୁ ପଠାଇ ଦିଆଯାଇଥିଲା। କଟକ ଆଠଗଡ଼ରୁ ଶ୍ରୀନିବାସ ସାମଲଙ୍କ ସହ ଝୁନାରାଣୀ ପୁହାଣଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।